ସେପଟେ ପ୍ରବଳ ବର୍ଷାରେ ବେହାଲ କେନ୍ଦୁଝର। ଲଗାଣ ବର୍ଷା ଫଳରେ ବିଭିନ୍ନ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ସହରବାସୀଙ୍କ ଅବସ୍ଥା ବେହାଲ। ପ୍ରବଳ ବର୍ଷା ହେବା ଫଳରେ କେନ୍ଦୁଝର ପୌରାଞ୍ଚଳର ବିଭିନ୍ନ ୱାର୍ଡ, ସାହି, ବସ୍ତି ଓ କଲୋନୀରେ ପାଣି ଜମିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଲକି ପାତାଳ କୁଲାଡେରା ମାର୍ଗ, sponge colony, Baladevjew colony, income tax office ଗଳି, ଜେଲ୍ ରୋଡ୍ ଆଦି ଅଞ୍ଚଳରେ ୱାଟର ଲଗିଂ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମନୋଜ ମଞ୍ଜରୀ ଶିଶୁ ଭବନରେ 50 ଫୁଟ ପାଚେରୀ ଭାଙ୍ଗିଯାଇଛି। ଫଳରେ ଶିଶୁ ଭବନରେ ରହୁଥିବା ଅନ୍ତେବାସୀଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ମହାପାତ୍ର କେନ୍ଦୁଝରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ସନ୍ତୋଷ, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସ୍ଥିତି ବର୍ତ୍ତମାନ ସମୟରେ କିଭଳି ରହିଛି? ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷାରେ ବେହାଲ କେନ୍ଦୁଝର। ଲଗାଣ ବର୍ଷା ଫଳରେ ବିଭିନ୍ନ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ସହରବାସୀଙ୍କ ଅବସ୍ଥା ବେହାଲ। ପ୍ରବଳ ବର୍ଷା ହେବା ଫଳରେ କେନ୍ଦୁଝର ପୌରାଞ୍ଚଳ ଅନେକ ଅଞ୍ଚଳ, ୱାର୍ଡ, ସାହି, ବସ୍ତି ଓ କଲୋନୀରେ ପାଣି ଜମିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କେନ୍ଦୁଝର ଦୃଶ୍ୟ। କେନ୍ଦୁଝରରେ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି ଏବଂ ପ୍ରବଳ ବର୍ଷାରେ ସବୁଠି ଆଣ୍ଠୁଏ ଉଚ୍ଚର ପାଣି ଜମିଥିବା ଦେଖିବାକୁ ମିଳୁଛି ଏବଂ ଆଜି ମଧ୍ୟ କେନ୍ଦୁଝରରେ ପ୍ରବଳ ବର୍ଷା ଅନୁଭବ ହେବ ବା ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୁଁ ପୁଣି ଥରେ ଫେରିବି ସନ୍ତୋଷଙ୍କ ପାଖକୁ। ସନ୍ତୋଷ, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ବର୍ଷାର ସ୍ଥିତି ସେହି ସ୍ଥାନରେ କିଭଳି ରହିଛି ଏବଂ ଲୋକେ କେତେ ଅସୁବିଧାକୁ ସମ୍ମୁଖୀନ କରୁଛନ୍ତି?
ହଁ, ଆମେ ଯୋଉ କେନ୍ଦୁଝର ଗତ ରାତିରେ ଯୋଉ ଲଘୁଚାପ ଧରଣର ଯୋଉ ବର୍ଷା ଲାଗି ରହିଛି, ଏଇ ଲଘୁଚାପ ବର୍ଷାରେ କେନ୍ଦୁଝର ଆମେ ସହରର ଏକ ଯୋଉ ଜେଲ ରୋଡ କୁହାହଉଛି, ଏଇଟା ସବୁ ପୁରୁଣା ସ୍ଥାନ। କିନ୍ତୁ ଏଇ ସ୍ଥାନରେ ଦେଖିବାକୁ ଗଲେ ଯୋଉ ସାମାନ୍ୟ ଟିକେ ବର୍ଷା ହେଲେ ପୁରା ଅହରହ ପାଣି ଜମି ରହୁଛି। ସହରବାସୀଙ୍କର ମୁଖ୍ୟ ବହୁ ସମୟରେ ଦାବି ରହୁଛି ମାନେ ଏଇ ପାଣି ସମସ୍ୟା ଘରରୁ ବାହାର କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ପୌର ପ୍ରଶାସନ ଏହାର କିଛି ନିଘା ନେଉନି। ଆଉ ଆମେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେମିତି କଣ ଏଠିକାର ସ୍ଥିତି ରହିଛି, କେନ୍ଦୁଝର ପୌର ପରିଷଦ କଣ ଏହାର ପ୍ରତିକ୍ରିୟା କରୁଛି। କଣ କହିବେ ଆପଣ, ଏଇ ଯୋଉ ବର୍ତ୍ତମାନ କୋଉ ସ୍ଥାନରେ ଅଛନ୍ତି ଏବଂ ପାଣିର ସମସ୍ୟା କେମିତି ଦେଖୁଛନ୍ତି କଣ?
ଦେଖନ୍ତୁ, ଇଏ ହେଲା କେନ୍ଦୁଝରର ସବୁଠୁ ତଳିଆ ଅଞ୍ଚଳ, ଯୋଉଟାକି ଆମର ଜେଲ୍ ରୋଡ କୁହାହଉଛି, ବୈତରଣୀ ବିହାର ଅଞ୍ଚଳ ସବୁଠୁ ତଳିଆ ଅଞ୍ଚଳ ଆକାଶ ଦେଖୁଛି। ଏ ବାବଦରେ ଆପଣ ବର୍ଷ ବର୍ଷ ଧରିକିନି ଦିଆଗଲାଣି। ଆପଣ ଏଠି ୟାର ମ୍ୟାପ୍ ଯଦି ଦେଖିବେ, ଏଠି ପାଣି ମାହାରା ଗୋଟେ ଦର୍ଶାଉଛି, ଯୋଉଟାକି ଜାତୀୟ ରାଜପଥ ନମ୍ବର 6 ଥିଲା, 49 ଥିଲା, ତା କଡ଼ରେ ପାଣି ମାହାରା ଅଛି ବୋଲି, ନୟନଜରି ଅଛି ବୋଲି ଲେଖା ହେଇଛି। କିନ୍ତୁ ଯେତେବେଳେ ରାସ୍ତା ହୁଏ ସେତେବେଳେ NH କର୍ତ୍ତୃପକ୍ଷ ତାକୁ ବନ୍ଦ କରିଦିଅନ୍ତି। କିନ୍ତୁ ଆମେ ବାରମ୍ବାର ଲେଖିକି ଦେଲା ପରେ ବି ସେ ଡ୍ରେନ୍ ବାବଦରେ ଏପର୍ଯ୍ୟନ୍ତ କିଛି କଲେକ୍ଟରକୁ ଲେଖିକି ଅନେକ ଥର ଦିଆହେଇଛି ଗ୍ରିଭାନ୍ସରେ ଯେ ଏଠି ଡ୍ରେନ୍ କରାଯାଉ ବୋଲି। ସେଟା ଆପଣ
ଯାହା ସୂଚନା ଦେଉଥିଲେ ସନ୍ତୋଷ, ଲଗାଣ ବର୍ଷାରେ ବେହାଲ ଏକ ପ୍ରକାର କେନ୍ଦୁଝର ବିଭିନ୍ନ ସ୍ଥାନ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।